ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏଟା ତ ସକାଲୁ ଆମେ ଟିଫିନ୍ ଖାଉଥିଲୁ। ଆଉ ଟିଫିନ୍ରେ ହେଇଥିଲା ଏଇଟା ପିଠା। ଏଟା ପିଠା ନେଇକେ ଲାଉ ବିରି ଚାଉଲରେ ପୋଡ଼ା ହେଇଥିଲା, ନଡ଼ିଆ ବି ଦିଆ ହେଇଥିଲା। ତ ଆମେ ଖାଇଦେଲୁ ଟିଫିନ୍। ଆକ୍ଚୁଆଲି କିନା ପିଠା ଟିକେ ବେଶୀ ହେଇଗଲା। ଆଉ ଏଇଟା ମୁଇଁ ଯାଉଛେ କର୍ଲା ନି ବାରିକି। ଆସ ଯିମା, ସାଁପ ସୁପି ବାହାରସନ୍ ବୁଆ। କାଁ କରବ, ଚାଉଳ ଲଗେଇ ନେଲେ ଆର୍ କାଁ କରବ କହ ତ? ଆସ ଯିମା। ଅଛେ ବାରି, ଆସ। ଆକ୍ଚୁଆଲି କିନା ଆମର୍ ବାରି କିନା ବହୁତ ସାଁପ ବାହାରସନ୍। ଯଦି ବେଲାକେ ହେନ୍ତା 1-2 ବଜେ ଆଡ଼େ କି ଖରା ମାସ ବୋଲୁନ୍ ତ 1-2 ବଜେ ଆଡ଼େ ଗଲେ କିନେ ପୁରା ବାହାରି ପୁରା ବୁଲୁଥିବେ ସିଓର ପଟି ନାଗ ସାଁପ, ନାହେଲେ ଧମନା ସାଁପ, ଯେନ୍ ସାଁପ ହେଲେ ବି ବୁଲୁଥିସନ୍। ତ ଇନ ଘରର୍ ଇନ ଗୁଟେ ଖଲା ଆଡ଼େ ଗୁଟେ ଯୁଡ଼େ ଗଛ୍ ଅଛି ଯେ କିନି ହେନ ଫଲିଛେ ବୋଲେ ଇନ ତୁଲମୁ। ଆମ୍ ଯୁଡ଼େ ନେମା, ଚଟନି ବାଟ୍ମା। ଆମ୍ ଗୋଟେ ଇଟା ପାଚିଗଲାନ କେଁ କା, ହଳଦିଆ ହଳଦିଆ ଦିଶୁଛି। ଆକ୍ଚୁଆଲି ଏଇଟା ନାଇଁ ପାଚି, ଏଇଟା ଶୁଖ୍ଲା ବାଗିର୍ ହେଇଯାଇଛେ। ଦେଖମା କେନ୍ତା ଲାଗ୍ବା ଯେ। ଏଟା କିନା ଭାଜି ଶାଗ୍ ବୁନା ହେଇଛେ। ନାଇଁ, ନାନୀ ଘରେ ବୁନିଛନ୍, ଆମେ ନାଇଁ ବୁନି ଗୋ।
ବହୁତ ଚାଷୀ।
ପଣସ ଗଛ ଇଟା। ପଣସ ତ ନୁହେଁ ଫଲେ।
ଯେନ୍ଟା ହେଇ କାଟିନେଲେ ହେତି କେତେ ଆନୁଛନ୍।
ହୁଁ, ଯାଉଛ ତ? ଆମ୍ ଦୁଇଟା ନେମି ମୁଇଁ ଚଟନି ବନାବାର୍ ଲାଗି। ଆମେ କିନେ ଆମ୍ ନାଇଁ ଖାଇଥେନ। ଆଜି ତ ହଉଛେ ବୁଧବାର। ଗଲା କାଲି ଆମେ ଆମ୍ର ଇଟା କରିଛୁଁ, ଯେନ୍ ପୂଜା କରସନ୍, ଗୁଡ଼ି ଛଡ଼ାସନ୍ ଯେନ୍। ତ ଇ ଆମ୍ କିନେ କେନ୍ତା ଲାଗ୍ସି ଯେ ମୁଇଁ ଟିକେ ଖାଏମି, ନାଇଁ ଖାଇ କେଭେ। କଞ୍ଚାଟା ମିଠା ଲାଗ୍ସି କି କେନ୍ତା ଯେ। ଏଥି ତ ପାଚଲାଟା ମୁଇଁ ଖାଇଥିଲି, ଆଉ କଞ୍ଚାଟା ନାଇଁ ଖାଇଥାଇନ। ଟିକେ ଖଟା ଲାଗୁଛେ।
ଭଲ ଲାଗୁଛି।
ତ ମୁଇଁ ଆମ୍କେ ଖାଇଲି ଆଉ ତାର୍ପରେ ରାନ୍ଧଲି। କାଣା ରାନ୍ଧଲି? ଇଟା କର୍ଲାକେ ଭାଜିଦେଲି। ପହେଲା ତ ଖଡ଼ା ଆଉ ଆଲୁ ଚନାକେ ତରକାରୀ ବନେଇଦେଲି ଆଉ ତାର୍ପରେ କର୍ଲାକେ ଭାଜିଦେଲି। ଆଉ ଏଇଟା ମୁଇଁ ଆମ୍କେ କାଟି ଦଉଛେଁ ଚଟନି ବନାବାର୍ ଲାଗି। ତ ଏଇଟା ଥିଲା ଆମର୍ ବେଲାର୍ ଖାଇବାରେ ଆଲୁ ଚନା ଖଡ଼ା ତରକାରୀ ଆଉ କର୍ଲା, ଦହି ଆଉ ଆମ୍ ଚଟନି।